ଆଉ କେଉଁ ଯାତ୍ରା ପାର୍ଟିରେ ହେଉନି, ତମର କାହିଁ ହେଉଛି? ନାଣ୍ଡୁ ପାର୍ଟିରେ କାମ କରିବାକୁ ସେମାନେ ଯାଉନାହାନ୍ତି। ନାଣ୍ଡୁ ପଇସା ମାଗିଲା ବେଳକୁ କିଏ କହୁଛି ମୋ ପଛରୁ ମୋତେ କୁଣ୍ଡେଇକି ମାଡ଼ି ବସିଲା, କିଏ କହିଲା ମାଡ଼ି ବସି ମୋ ଗାଲକୁ କିସ୍ ମାରିଦେଲା, କିଏ ଆସିକି ମହିଳା ଥାନାରେ କେସ୍ ଦେଇଦେଲାଣି। ନାଣ୍ଡୁ ଅଧିକା ଟଙ୍କା ଦିଅନ୍ତି ବୋଲି ଯେଉଁ ଏ ମହିଳାମାନେ ଯେଉଁ କହୁଛନ୍ତି, ଏଗୁଡ଼ା ମିଛ କହୁଛନ୍ତି। ଆରେ ତୋ ପାଖରେ ମାଲଟା ଅଛି, ତେଣୁ ବ୍ଲାକମେଲିଂ କରି ତାଠୁ ଖାଇବା ଲାଗି ଯୋଜନା କରୁଛନ୍ତି। ଆଉ କ'ଣ ଏ ନାଟକ ଗୋଟେ କରିବା ଲାଗି ସୋନାଲି ଗୋଟେ ନାଟକ ରଚିଛି ବୋଲି ଭାବିବା। ଆଉ ସୋନାଲି ପଣ୍ଡା ଯଦି ସତରେ ଫେରିବେ ତା ସ୍ୱାମୀଙ୍କ ପାଖକୁ, ଏହା ସ୍ୱାଗତ ଯୋଗ୍ୟ କଥା। ସୋନାଲିକୁ ଆମେ ଧନ୍ୟବାଦ ଦେବା। 8-10 ବର୍ଷ କାଳ ସୋନାଲି ଯେଉଁ ସ୍ୱାମୀକି ଛାଡ଼ି ଯାଇ ନାଣ୍ଡୁ ପାଖରେ ଥିଲା, ତେଣୁ ନାଣ୍ଡୁକୁ ପଛକୁ କରି ସୋନାଲି ଫେରିଛି ଯେତେବେଳେ, ସୋନାଲିକି ଅଶେଷ ଅଶେଷ ଧନ୍ୟବାଦ। କାରଣ ସୋନାଲିର ପୁଅ ଯେଉଁ 8-10 ବର୍ଷର ଛୁଆଟି ଅଛି, ସିଏ ଖାଲି ମା ମା ହେଉଥିଲା। ତେଣୁ ମା କୋଳକୁ ଯେତେବେଳେ ଗୋଟେ ଛୁଆ ଫେରୁଛି, ଏଇଟା ବଡ଼ ଖୁସିର କଥା। ଆଉ ମୁଁ ଏଇଥିପାଇଁ ସୋନାଲିକି ଧନ୍ୟବାଦ ଦେଉଛି, ସୋନାଲିର ଗୋଟେ ହୃଦୟ ଅଛି। ସୋନାଲି ପଣ୍ଡା ଭଳି ଜଣେ ମହିଳା ଯିଏ ନିଜ ଛୁଆ ସ୍ୱାମୀ ପାଖକୁ ଫେରି ପାରୁଛି, ତେଣୁ ତାକୁ ଅନ୍ୟ କେହି ପ୍ରବର୍ତ୍ତାଇଲେ ବି ସେ ରହିବନି, ସେ ପଳେଇ ଆସିବ। କାରଣ ତାର ପିଲାର ମା ଡାକ ଶୁଣିଲା ପରେ ସିଏ ପୁଅ ପାଖକୁ ଫେରିବା ଲାଗି ଯେଉଁ ଯୋଜନା କରିଛି ତା ଠିକ୍ କରିଛି। ଆଉ ନାଣ୍ଡୁଙ୍କୁ ଧକ୍କା ମାରି ଆସିବାଟା ବହୁତ ଭଲ କଥା। ତେଣୁ ନାଣ୍ଡୁଙ୍କ ଯୋଗୁଁ ସିଏ ଗୁଡ଼ାଏ ବଦନାମୀ ହେଇଛି। ଭଲ ପିଲାଟିଏ, ବ୍ରାହ୍ମଣ ଝିଅଟିଏ, ତେଣୁ ବଦନାମୀ ହେବା ଠିକ୍ ନୁହଁ। ତେଣୁ ସୋନାଲି ପଣ୍ଡାଙ୍କୁ ଆମେ ସମସ୍ତେ ମିଳିମିଶି ବଧାଇ ଦେବା ଆଉ 12 ତାରିଖକୁ ଅପେକ୍ଷା କରିବା, ଯେମିତି ସୋନାଲି ତାଙ୍କ ସ୍ୱାମୀ ଆଉ ପୁଅ ପାଖରେ ପହଞ୍ଚିବା ଦରକାର। ଆଉ ଯଦି ପ୍ରଚାର ପ୍ରସାର କରିଦେଇକିରି କହିବେ ଆଉ ଆସିବେନି କି ନାଁ ଧରିବେନି, ତାହେଲେ ଏଇଟା ଜାଣିବା ଏଇଟା ଗୋଟେ ନାଟକ ତିଆରି ହେଇଥିଲା। ଏ ନାଟକ ଗୋଟେ କରିବା ଲାଗି ସୋନାଲି ଗୋଟେ ନାଟକ ରଚିଛି ବୋଲି ଭାବିବା। ଆଉ ନାଣ୍ଡୁ ଅଧିକା ଟଙ୍କା ଦିଅନ୍ତି ବୋଲି ଯେଉଁ ଏ ମହିଳାମାନେ ଯେଉଁ କହୁଛନ୍ତି, ଏଗୁଡ଼ା ମିଛ କହୁଛନ୍ତି। କାରଣ ମହିଳାମାନେ ଜଣା ପଡ଼ିଲାଣି ଯେ ନାଣ୍ଡୁକୁ ବ୍ଲାକମେଲିଂ କରୁଛନ୍ତି, ତାଙ୍କଠୁ ଆଗତୁରା ଟଙ୍କା ଗୁଡ଼ାଏ ନେଇଯାଇଛନ୍ତି। ନାଣ୍ଡୁ ପାର୍ଟିରେ କାମ କରିବାକୁ ସେମାନେ ଯାଉନାହାନ୍ତି। ନାଣ୍ଡୁ ପଇସା ମାଗିଲା ବେଳକୁ କିଏ କହୁଛି ମୋ ପଛରୁ ମୋତେ କୁଣ୍ଡେଇକି ମାଡ଼ି ବସିଲା, କିଏ କହିଲା ମାଡ଼ି ବସି ମୋ ଗାଲକୁ କିସ୍ ମାରିଦେଲା, କିଏ ଆସିକି ମହିଳା ଥାନାରେ କେସ୍ ଦେଇଦେଲାଣି। ଆରେ ଆଉ କେଉଁ ଯାତ୍ରା ପାର୍ଟିରେ ହେଉନି, ତମର କାହିଁ ହେଉଛି? ଆରେ ତୋ ପାଖରେ ମାଲଟା ଅଛି, ତେଣୁ ବ୍ଲାକମେଲିଂ କରି ତାଠୁ ଖାଇବା ଲାଗି ଯୋଜନା କରୁଛନ୍ତି। ଆଉ କ'ଣ ଆମେ ଏବେ ନାଣ୍ଡୁ ନାଁରେ ଯାହା ସବୁ ଶୁଣିଥିଲେ, ପ୍ରାୟ ଗୁଡ଼ାଏ ଜିନିଷ ନାଣ୍ଡୁ ପଦାକୁ ପ୍ରକାଶ କଲେଣି ଯେ ମୋଠୁ ଏ ଏତିକି ଏତିକି ଟଙ୍କା ନେଇଥିଲେ, ମୁଁ ପଇସା ମାଗିବାରୁ ମୋ ନାଁରେ ମିଛ ମକଦ୍ଦମା କରୁଛନ୍ତି, ମିଛ କେସ୍ କରୁଛନ୍ତି। ତେଣୁ ଏ ମହିଳାଙ୍କୁ ଆଗ ସାଇଜ କରିବା ଦରକାର।